ବାଲ୍ଟି ପାଣି ଆଣ।
ଢାଳିବି ସାର୍ ଏଥିରେ?
ହଁ, ଏଥିରେ ଢାଳ।
ପାଣି ହେ ବୋତଲ ରାକରେ ପୁରେଇକି ରଖିଥିଲେ, ଢାଳିଦେଲେ ସାଙ୍ଗେ ସାଙ୍ଗେ ସେଇଟା।
ଏବେ ଏଇ ବାଡ଼ିଟାକୁ ଫେଣ୍ଟ ଏଥିରେ। ମିକ୍ସ କର। ହଁ। ଦେଖ, ଏଇଟା ତେଲ ଅଛି କି ନାହିଁ? ସମସ୍ତେ ତେଲ ଦେଖୁଛ କି ନାହିଁ? ହଁ, ଏବେ ତେଲରେ କେବେ ପାଣି ମିଶେ ଦେଖିଛ? ମିଶେନି ନା? ତେଲରେ ପାଣି ମିଶିଲେ କ'ଣ ହବ? ଅଲଗା ଅଲଗା ହେଇଯିବ କି ନାହିଁ? ଏବେ ଦେଖ, ଆମେ ପାଣି ମିଶେଇବା, କେତେ କେତେ ପାଣି ଲାଗିବ ଦେଖ। ପ୍ରଥମେ ଏତିକି ଟିକେ ଦେବ। ଏବେ ଦେଖ କେମିତି ଦେଖାଯାଉଛି, ପୁରା ଧଳା ଆସିବନି। ତମେ ବସିଯାଅ, ତମେ ବସିଯାଅ, ତମ ପଛ ବାଲାକୁ ଦେଖାଯାଉନି। ତାପରେ ପୁଣି ଟିକେ ପାଣି ଦବା। ଏବେ ଦେଖ କେମିତି ହଉଛି। ଏ ପୁରା ବସା ଧୋଇ ନାଇଁ କି? ନିଅ ନିଅ, ପାଣି ଢାଳ, ତମେ ପାଣି ଢାଳ। ପୁରା ପୁରା ତମେ ଫେଣ୍ଟ, ଭଲସେ ଫେଣ୍ଟ, ଭଲସେ ଫେଣ୍ଟ। ହଁ, ତମେ ଧୀରେ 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 ପାଣି ଦିଅ। ଦେଖ କେମିତି ପ୍ରୋସେସ ରହୁଛି। ପୁରା ଏକାଥରେ ଡବ୍ ଡବ୍ କରି ପାଣି ଢାଳିବନି। ହଁ, ଧୀରେ ଧୀରେ ଢାଳିବ, ଏମିତି ଧୀରେ ଧୀରେ ହବ। ଦିଅ, ଢାଳ ଏବେ, ଢାଳ ଧୀରେ ଧୀରେ। ତମେ ଢାଳି ଯାଅ, ଆଉ ବନ୍ଦ କରନି। ତମେ ଏବେ ପାଣିକୁ ଦେଇ ଚାଲ। ପ୍ରଥମେ ପ୍ରଥମେ ଟିକେ ରହି ରହି ପାଣି ଦବ, ଅଳ୍ପ ଅଳ୍ପ କରିକି, ହେଲା। ତାପରେ ନମସ୍କାର, ତାପରେ ଧୀରେ ଧୀରେ ଦେଇ ଚାଲ। ଏବେ ସେତେବେଳେ ବାସୁଥିଲା କି? ଏବେ ବାସ୍ନା ନା? କାହିଁକି ବାସ୍ନା? ବାସ୍, କଥା ହଉଛି କ'ଣ, ଆପଣ ଯେତେ ଫେଣ୍ଟିବେ, ଏଇଟା ପୁରା ଗୋଟେ ଘଣ୍ଟାରୁ ଉପର ଫେଣ୍ଟିବାକୁ ପଡ଼ିବ। ନହେଲେ କ'ଣ ହବ, ଫିନାଇଲ ତଳେ ପାଣି ଉପରେ ହେଇଯିବ, ହେଲା। ଆଉ ଯଦି ଆମେ ତ ଡାଇରେକ୍ଟ ପାଣି ଏଠି ଥିଲା ଆଉ ଫିନାଇଲକୁ ଢାଳି ଦେଇଥାନ୍ତେ, ସେମିତି କଲେ ବି ଫିନାଇଲ କଟିଯିବ, ବୁଝିଲ ନା?
ମାନେ ଘଣ୍ଟେ ହେଲେ ଯେତେ ସମସ୍ତେ 5 ମିନିଟ୍ 10 ମିନିଟ୍ ଲେଖା।
ହଁ, ଏଇଟା ସହଜ କି ନାହିଁ? 30 ବୋଟଲ, ଏଇଥିରେ 20 ବୋଟଲ ହବ, ଏଇଥିରେ 10 ବୋଟଲ କରିଦବ।
1 ଲିଟର 30 ଲିଟର ବାହାରିବ। 1 ଲିଟର ଫିନାଇଲରେ 30 ଲିଟର ଫିନାଇଲ ବାହାରିବ।
1 ଲିଟର ଫିନାଇଲର ଆପଣ ନେଲେ 30 ଲିଟର ଫିନାଇଲ ହବ, ହେଲା। ୟା ପରେ ବନେଇବା ମଶା ଧୂପ। ହଁ, ଆଚ୍ଛା ଶୁଣ, ଏବେ ଗୋଟେ କାମ କର, ଶୁଣ, ଏ ଫିନାଇଲ ବାଲ୍ଟି, ଏ ପାଣି, ୟାକୁ ଧରିକି ତମେ ଗୋଟେ ସାଇଡକୁ ପଳାଅ, ବସିକି ଫେଣ୍ଟିବ। ତିନି ଚାରି ଜଣ ପଳାଅ। ଏମାନଙ୍କୁ ମୁଁ ଏବେ ମଶା, ହଁ, ସେଇଠି ଯୋଉଠି।
ପାଣି ବାଲ୍ଟି।
ଏଇଟା ସହଜ କି ନାହିଁ? ଏବେ ବୋଟଲରେ ଭରି କରିବ ନାଇଁ କି?